ଏଣିକି ଆଉ ଜେଲରେ ଚାଲିପାରିବ ନାହିଁ ଚୋରା ମୋବାଇଲ। ଜେଲ ପରିସରରେ ଲାଗିବ ବ୍ଲକିଂ ଟାୱାର ଏବଂ କଏଦୀଙ୍କ ହାତରେ ଥିବା ଚୋରା ମୋବାଇଲ ସବୁକୁ ଅକାମୀ କରିଦେବ। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ ହେଉଛି। ଚୋରା ମୋବାଇଲକୁ ଅକାମୀ କରିବାକୁ ଜେଲ ପରିସରରେ କଲ୍ ବ୍ଲକିଂ ଟାୱାର ବସାଯିବ ବୋଲି ଚିନ୍ତା କରାଯାଉଛି। ଜେଲ୍ ଡିଜି ଏନେଇ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍କୁ ଚିଠି ଲେଖିଛନ୍ତି। ପରୀକ୍ଷାମୂଳକ ଭାବରେ ପ୍ରଥମେ ଚୌଦ୍ୱାର ଓ ଝାରପଡ଼ା ଜେଲରେ କଲ୍ ବ୍ଲକିଂ ଟାୱାର ପ୍ରତିଷ୍ଠା କରାଯିବ ବୋଲି ଆପାତତଃ ସ୍ଥିର କରାଯାଇଛି। ପରେ ରାଜ୍ୟର ସମସ୍ତ 87 ଜେଲରେ ଏହି ବ୍ୟବସ୍ଥା ଖଞ୍ଜାଯିବ ବୋଲି ସୂଚନା ମିଳିଛି। ଏଣିକି ଆଉ ଜେଲରେ ଚାଲିପାରିବନି ଚୋରା ମୋବାଇଲ। ଜେଲ ପରିସରରେ ବ୍ଲକିଂ ଟାୱାର ଲଗାଯିବା କଥା କୁହାଯାଉଛି। କଏଦୀଙ୍କ ହାତରେ ଥିବା ଚୋରା ମୋବାଇଲ ସବୁକୁ ଅକାମୀ କରିଦେବ ଏହି କଲ୍ ବ୍ଲକିଂ ଟାୱାର। ଏଥିପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଇଏ କଲ୍ ବ୍ଲକିଂ ବ୍ୟବସ୍ଥା କେମିତି କାମ କରିବ ଏବଂ ସରକାରୀ ସ୍ତରରେ ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି। ଜେଲରେ ଚାଲିପାରିବ ନାହିଁ ଚୋରା ମୋବାଇଲ। ଜେଲ ପରିସରରେ କଲ୍ ବ୍ଲକିଂ ଟାୱାର ଲାଗିବ। ଚୋରା ମୋବାଇଲ ସବୁକୁ ଅକାମୀ କରିଦେବ ଏହି କଲ୍ ବ୍ଲକିଂ ସିଷ୍ଟମ। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏଥିପାଇଁ ବଡ଼ ଯୋଜନା ପ୍ରସ୍ତୁତ କରାଯାଉଛି। ଡିଓଟିକୁ ଚିଠି ଲେଖିଛନ୍ତି ଜେଲ୍ ଡିଜି। ତେବେ ଟେଲିକମ୍ ଅପରେଟରମାନଙ୍କୁ ନେଇ ବୈଠକ ହେବ ବୋଲି କୁହାଯାଉଛି। ଚୌଦ୍ୱାର ଏବଂ ଝାରପଡ଼ା ଜେଲରେ ଲାଗିବ ଏହି ଟାୱାର। ଏହି ଦୁଇ ଜେଲରେ ପରୀକ୍ଷାମୂଳକ ଭାବରେ କାମ ଆରମ୍ଭ କରାଯିବ। ତେବେ ରାଜ୍ୟର ସମସ୍ତ 87 ଜେଲରେ ଏହି ବ୍ୟବସ୍ଥା ଖଞ୍ଜାଯିବ। 2022ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅତ୍ୟାଧୁନିକ ବ୍ୟବସ୍ଥା କରିବାକୁ କେନ୍ଦ୍ରର ନିର୍ଦ୍ଦେଶ ଥିଲା। ଓଡ଼ିଶାରେ କାର୍ଯ୍ୟକାରୀ ହେଉନଥିଲା କଲ୍ ବ୍ଲକିଂ ଟାୱାର। ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ମୋବାଇଲ ଚଳାଉଥିଲେ। ପୋଲିସର ଚଢ଼ାଉ ବେଳେ ମାଳ ମାଳ ମୋବାଇଲ ମିଳୁଥିଲା ଏବଂ ଏବେ ଇଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବା କଥା କୁହାଯାଉଛି ଯେ କଲ୍ ବ୍ଲକିଂ ଟାୱାର ଏଣିକି ଜେଲରେ ଲାଗିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିଟାୟାର୍ଡ ଜେଲର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଶିବଚାନ୍ଦ ଦାସ ଅଛନ୍ତି, ଶିବଦାସ ଚାନ୍ଦ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଯଦି ବର୍ତ୍ତମାନ ସମୟରେ ଆପଣ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ ବୋଲି ଭାବୁଛନ୍ତି, ତାହେଲେ କେତେ ମାତ୍ରାରେ ଫଳପ୍ରଦ ହେବ? କାରଣ ପୂର୍ବରୁ ବି ଚୋରା ମୋବାଇଲ ବ୍ୟବହାରକୁ ନେଇ ଅନେକ ଖବର ଆସିଛି।
ହ୍ୟାଲୋ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଯଦି ଏ ଟାୱାର ବ୍ଲକିଂ ସିଷ୍ଟମ କରାଯାଏ ତାହେଲେ ଆଜ୍ଞା, ହ୍ୟାଲୋ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି? ତେବେ ପୁଣି ଥରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, ହୁଏତ କୌଣସି ତ୍ରୁଟି ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବରୁ ବାରମ୍ବାର ଏଭଳି ଚୋରା ମୋବାଇଲ ବ୍ୟବହାର କରାଯାଉଥିବାର ଘଟଣା ନଜିର ରହିଛି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଇଏ ବ୍ୟବସ୍ଥା କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ ହେଉଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିଟାୟାର୍ଡ ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଶିବଦାସ ଚାନ୍ଦ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କଲ୍ ବ୍ଲକିଂ ଟାୱାର କାର୍ଯ୍ୟକାରୀ ହେବା ପରେ କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି ଏ ବ୍ୟବସ୍ଥା?
ନାଇଁ, ଏଇଟା ଭଲ ଫଳପ୍ରଦ ହବ ଆଜ୍ଞା, ଏବଂ କଲ୍ ବ୍ଲକିଂ ଟାୱାର ନିଶ୍ଚୟ ଫିଟ୍ ହେବା କଥା ଜେଲରେ, କାରଣ ଆମର ପ୍ରୋଭିଜନ ଅଛି ଇଣ୍ଟରଭ୍ୟୁରେ ଆମେ ଲ୍ୟାଣ୍ଡ ଫୋନ୍ ଅଛି, ଲ୍ୟାଣ୍ଡ ଫୋନ୍ ବ୍ୟବହାର କରିକି ତାଙ୍କ ରିଲେସନ ବା ତାଙ୍କର ୱାଇଫ ପୁଅ ସାଙ୍ଗରେ କଥା ହେଇପାରିବେ ଯୋଉମାନେ ଅଛନ୍ତି ଜେଲଖାନା ଭିତରେ। କିନ୍ତୁ ଇଏ ଚୋରା ଯୋଉ ଆପଣଙ୍କର ମୋବାଇଲ ୟୁଜଟା, ଇଟ୍ is very dangerous. ଆଉ ଏଇ ଟାୱାରଟା ଏଇଟା ନିହାତି ଜେଲରେ ଲାଗିବା କଥା।
ଓକେ, 2022ରୁ ଯଦି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ସମୟରେ ଗୃହ ବିଭାଗ ଯେଉଁ ବଡ଼ ଯୋଜନା କଥା କହୁଛି ତାହା ସେଇଭଳି ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ନା ଏଥିରେ ଆଶଙ୍କା ଆପଣ ଅନୁଭବ କରୁଛନ୍ତି?
ନାଇଁ, ଯଦି ହୋମ ଡିପାର୍ଟମେଣ୍ଟ ଇଣ୍ଟରେଷ୍ଟେଡ ଅଛି ନିଶ୍ଚୟ କାର୍ଯ୍ୟକାରୀ ହେବ।
ଡିଓଟିକୁ ତ ଜେଲ୍ ଡିଜି ଚିଠି ବି ଲେଖିଲେଣି।
ହଁ, ଡିଜି ନିଶ୍ଚୟ ଲେଖିବେ, କାରଣ ସେ ତ ଜାଣୁଛନ୍ତି ଯେ ଏଇଟା ଚୋରା କାରବାର ଚାଲୁଛି ଏ ମୋବାଇଲ।
କାହିଁକି ଏ ବ୍ୟବସ୍ଥା ସାର୍ ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇ ପାରିନଥିଲା ବୋଲି ଆପଣ ଭାବୁଛନ୍ତି? ଆପଣ ତ ନିଜେ ଦାୟିତ୍ୱରେ ଥିଲେ, ଆପଣଙ୍କ ମତ କ'ଣ ଏ ଖବରକୁ ନେଇ?
ମୁଁ ଭାବୁଛି ସେତେଟା ସିରିୟସ ବୋଧେ ନଉନଥିଲେ ହୋମ ଡିପାର୍ଟମେଣ୍ଟ, କିନ୍ତୁ ଏ ମୋବାଇଲ ରହିବା ଫଳରେ ଯୋଉମାନେ ସବୁ ପ୍ଲାନ୍ କରିକିରି ମାନେ ଜେଲଖାନା ଭିତରେ ରହିକି ପ୍ଲାନ୍ କରିପାରୁଛନ୍ତି।
କୁହାଯାଏ ଯେ ଅନେକ ସାର୍, କୁହାଯାଏ ଯେ ଅନେକ ଆକ୍ରମଣର ବା ଅନେକ ଘଟଣାର ପ୍ଲାନିଂ ଏଇ ଜେଲ୍ ଭିତରେ ରହୁଥିବା ଦୁର୍ଦାନ୍ତ ଅପରାଧୀ ଜେଲ୍ ଭିତରେ ବସି କରନ୍ତି ଆଉ ତାକୁ ଅପରେଟ୍ କରନ୍ତି ବାହାରେ। ତ କଲ୍ ବ୍ଲକିଂ ସିଷ୍ଟମ ବା ଟାୱାର କାର୍ଯ୍ୟକ୍ଷମ ହେବା ପରେ ଏସବୁ କେତେ ମାତ୍ରାରେ ଆୟତ୍ତ ବା ବନ୍ଦ କରାଯାଇ ପାରିବ, ଏ ନେଇ ଆପଣ ଆଶାବାଦୀ କେତେ ଅଛନ୍ତି?
ନାଇଁ, ମୁଁ ତ ଆଜ୍ଞା ବହୁତ ଆଶାବାଦୀ ଅଛି। ଯୋଉଟା ମାନେ ସବୁ ଏମାନେ ପ୍ଲାନ୍ କରିକିରି ତାଙ୍କ ଗ୍ୟାଙ୍ଗକୁ ପଠଉଥିଲେ, ସେ ସବୁ ଆଉ ହେଇପାରିବନି ଯଦି କଲ୍ ବ୍ଲକିଂ ହବ।
ଆଜ୍ଞା ସାର୍, ଆପଣ ଦାୟିତ୍ୱରେ ଥିବାବେଳେ ସେମିତି ଚୋରା ମୋବାଇଲ ବ୍ୟବହାର କରୁଥିବା କିଛି ଅପରାଧୀ ବା କଏଦୀଙ୍କୁ ଧରିଥିଲେ ନା ନାହିଁ? ମୋବାଇଲ ଜବତ ହୋଇଥିଲା ନା ନାହିଁ?
ନାଇଁ ଆଜ୍ଞା, ଆମ ସମୟରେ ଯେତେବେଳେ ଆମେ ଚାକିରି କରୁଥିଲୁ, ମୁଁ କେତେବେଳେ ମୋବାଇଲ ମାନେ ମୋବାଇଲ ଫୋନ ୟୁଜ୍ କରିବା ମୁଁ ଜାଣିନାହିଁ। ଲ୍ୟାଣ୍ଡ ଫୋନ ୟୁଜ୍ କରାହଉଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ସେଠି ଯାହା କ୍ୟୁ ଅନୁସାରେ ଛିଡା ହେଇକିରି ବ୍ୟବହାର କରୁଛୁ।
କିନ୍ତୁ ଯଦି ଆମେ ଦେଖିବା, ଯେଉଁ କଟକ ଆଉ ଚୌଦ୍ୱାର ଏବଂ ଏପଟେ ଝାରପଡ଼ା ଜେଲରେ ପରୀକ୍ଷାମୂଳକ ଭାବରେ ଇଏ ଦୁଇଟି ଟାୱାର ପ୍ରଥମେ ଲଗାଯିବା କଥା କୁହାଯାଉଛି, ଏଇ ଦୁଇଟି ଜେଲରୁ ପୂର୍ବରୁ ମୋବାଇଲ ବ୍ୟବହାର ହେଉଥିବାର ଅନେକ ଖବର ସାମ୍ନାକୁ ଆସିଛି।
ସେଇଟା ତ ଏଇ ଜେଲ ମାନଙ୍କର କଥା, ବଡ ଜେଲ ସେଟା ଭୁବନେଶ୍ୱର କ୍ୟାପିଟାଲର ଜେଲ, କଟକ ଜେଲ, ଏଇଟା ଗୋଟେ ସାର୍କିଲ ଜେଲ, ସେଠି ତ ମୁଁ କହିପାରିବିନି, ମୁଁ କେବେ ପୋଷ୍ଟିଂ ହେଇନାହିଁ। ଆଉ ଏଇଟା ଆମେ ବି ଶୁଣୁଛୁ, ପେପରରେ ପଢୁଛୁ, ପୋଲିସ ସିଜ୍ କରୁଛି, ଏତିକିଟା ମୋବାଇଲ ସିଜ୍ କଲା, ଏଇଟା ଆମେ ଶୁଣୁଛୁ। କିନ୍ତୁ ଯଦି ପ୍ରକୃତରେ ମୋବାଇଲ ୟୁଜ୍ ହଉଥାଏ ଜେଲଖାନା ଭିତରେ, ଇଟ୍ is not ମାନେ ଯାହାକୁ କହନ୍ତି, ଏଇଟା ସମାଜ ପାଇଁ ମୁଁ ଭାବୁଛି ଉଚିତ ନୁହେଁ।
ଆଜ୍ଞା, କଲ୍ ବ୍ଲକିଂ ଟାୱାର ଲାଗିବା ଫଳରେ ଏହା କେମିତି କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି? କେମିତି କାର୍ଯ୍ୟ କରିବ ଇଏ ଟାୱାର?
ନାଇଁ, ଅନ୍ତତଃ କଲ୍ ବ୍ଲକିଂଟା ତ ହେଇଯିବ। ଯୋଉଟା ଏମାନେ ମୋବାଇଲରେ ଚୋରା ଭାବରେ କଲ୍ କରୁଥିଲେ, ଯଦି କଲ୍ ବ୍ଲକିଂ ଟାୱାର ଲାଗେ ତାହେଲେ କଲ୍ ତ ବ୍ଲକ୍ ହେଇଯିବ, ସେମାନେ ତ କମ୍ୟୁନିକେଟ କରିପାରିବେନି ତାଙ୍କର ପ୍ଲାନଟାକୁ। ବାକି ଯଦି କାହା ଥ୍ରୋରେ କରିବେ, that is separate thing, କିନ୍ତୁ ମୋବାଇଲ ଥ୍ରୋରେ ଆଉ କରିପାରିବେନି, କଲ୍ ତ ବ୍ଲକ୍ ହେଇଯିବ, କିଏ ତ ଆସିବେନି।
କୁହାଯାଉଛି ଯେ ରାଜ୍ୟର ସମସ୍ତ 87 ଜେଲରେ ଇଏ ବ୍ୟବସ୍ଥା ଖଞ୍ଜାଯିବ। ଆପଣ ନିଜେ ଏକଥାକୁ ସ୍ୱୀକାର କରୁଛନ୍ତି ଯେ 2022 ପାଖରୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ, କିନ୍ତୁ ଗୃହ ବିଭାଗ ଯଦି ବି ଇଚ୍ଛା ପ୍ରକାଶ କରୁଛି, କିନ୍ତୁ ପୁରା 87 ଜେଲରେ ଏ ବ୍ୟବସ୍ଥା ଖଞ୍ଜାଯିବ ସମୟ ସାପେକ୍ଷ, ତାକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ନା ଆପଣ ଦୃଢ଼ ଭାବରେ ଭାବୁଛନ୍ତି, ଆଶା ରଖୁଛନ୍ତି ଯେ ହଁ, ଇଏ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରେ?
ନାଇଁ, ମୁଁ ଦୃଢ ଭାବରେ ଭାବୁଛି ଏଇଟା ହାଇ ଟାଇମ ଏ କାର୍ଯ୍ୟ ବ୍ୟବସ୍ଥା ମାନେ ଲାଗୁ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଶିବଦାସ ଚାନ୍ଦ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଚୋରା ମୋବାଇଲ ଆଉ ଜେଲରେ ବ୍ୟବହାର ହୋଇପାରିବ ନାହିଁ, ଜେଲରେ କଲ୍ ବ୍ଲକିଂ ଟାୱାର ଲଗାଗଲେ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ।